ଚାଲନ୍ତୁ ଦେଖିବା ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ।
ରାସ୍ତା ତ ନାହିଁ। ଆମେ 60 ବର୍ଷ ହେଲା ଆସିକି ରହିଲୁଣି ଏଠି। ଅଧା ବିଧା କରିକି ସଡ଼କ ପକାଇଛନ୍ତି ଫୁକାଉଟା। ଆଉ କ'ଣ କହିମୁ?
ଆମ ଗାଁ ମୁଣ୍ଡଠି ତ ମରିଗଲେ ଆଉ ମେଡ଼ିକାଲକୁ ଯାଉଛୁ, ଆମ୍ବୁଲାନ୍ସ ତ ଆସିପାରୁନାହାନ୍ତି। ଆଉ କେମିତି ଆଉ ଯିବା ଆସିବା କରିବୁ? ଆମେ ଯେମିତି ଯାଉଛୁ ଆମେ ଜାଣୁଛୁ।
ଏ ହଇରାଣର ସମାଧାନ ନାହିଁ?
ସମାଧାନ କ'ଣ, କେହି ତ ଶୁଣୁନାହାନ୍ତି। ଆଉ ଛୁଆ ପିଲା ହଇରାଣ, ଆମେ ବି ହଇରାଣ।
ଛୁଆ ପିଲା ବି
ରାସ୍ତା 50 ହାତ କି 500 ଫୁଟ କି 200 ଫୁଟ ହେଇପାରୁଛି। କିଏ ପୋଲ ଟିକେ ସବୁ ଘର ଛଡ଼ରେ ପୋଲ ଟିକେ ହେଉଛି, ସିଏ ବି 2 ବର୍ଷ ହେଲା ହେଇପାରୁନି।
ସପ୍ତମ ଅଷ୍ଟମରୁ ତ ପିଲା ଘରେ ରହୁଛନ୍ତି। ଆଉ ଜମିବାଡ଼ି ନାହିଁ, ପଟା ପାଉତି ନାହିଁ। ଆଜିକାଲି ଆଇନ ତ ଦେଖୁଥିବ, ଟିକେ ଟିକେ କଥାରେ ପଟା ପାଉତି। ଆମ ଛୁଆ ଏଇ ପଞ୍ଚମ ପଢ଼ିକି ରହୁଛନ୍ତି। ଆଉ
ସମସ୍ତେ କହୁଛନ୍ତି କରିଦେବା କରିଦେବା, ହେଲେ କେହି କରୁନାହାନ୍ତି। ଆମେ ସେଇ ପିଲା ଛୁଆ ପାଠ ପଢ଼ିକି ମୂର୍ଖ ଭଳିଆ ଆମେ ସବୁ ପାଣି କାଦୁଅରେ ଭାସିକି ଯାଉଛୁ, ଭାସିକି ଆଉଛୁ।
ଏଠି ଜଣକୁ ଭସେଇ ନେଇଥିଲା।
କ'ଣ କହିଲ ମଉସା?
ଭସେଇ ନେଇଥିଲା ଗୋଟେ ବଡ଼ ଲୋକ, ଏଇଠି ୟା ତଳେ ନେଇକି ଲଗେଇଥିଲା।
ହଁ,
ତାକୁ ଜଣେ ଦେଖିଲା ଯେ ତାକୁ ବାହାରି କରିକି ତା ଗୋଡ଼ ବୁଲେଇ ଦେଲା ଯେ ପାଣି ବାହାରି ପଡ଼ିଲା ଭକ ଭକ।
ଲେସେଣି ପକେଇବୁ, ଦୁଇ ପଟେ ଧରିବୁ, ନେଇକି ଯିବୁ। ଆପଣ ଯୋଉଠୁ ଆସିଲେ ସେଇଠିକି ଆଉ କ'ଣ ହଁ, ସେଠୁ ଅଟୋ ଡାକିଦେବୁ, ଅଟୋରେ ନେଇକି ଯିବୁ।
ରୋଡ଼କୁ ନେଇକି ଯିବୁ।
ଆଉ
ସରକାର ଶୌଚାଳୟ ଦେଇନାହାନ୍ତି?
କାଇଁ ଆଉ ଦେଇଛନ୍ତି? ଏଥିପାଇଁ ଆତ୍ମ ଆପତ୍ତି 3 ଥର ହେଲାଣି। ଆମ ପାଇଁ ଜାଗା ଟିକେ ରୋଡ଼ଟା ହଉ।
ପାଣି ହେଲେ ଯାଇପାରୁନୁ।
ପାଣି ହେଲେ ଯାଇପାରୁନ?
ସ୍କୁଲ ଛୁଟି ରହିକି ରହୁଛୁ।
ସ୍କୁଲ ବର୍ଷା ହେଇଗଲେ?
ବର୍ଷା ହେଇଗଲେ ଯାଇପାରୁନୁ, ଘରେ ରହୁଛୁ।
କେତେ ଦିନ ଏମିତି ସ୍କୁଲ ବନ୍ଦ ହୁଏ?
ଯେତେ ଦିନ ବର୍ଷା ହୁଏ।
କାହିଁ ମାନେ ବର୍ଷା ହେଲେ ସ୍କୁଲ କାହିଁକି ଯାଇପାରୁନ?
ପାଣି କାଦୁଅ ହୁଏ। ରୋଡ଼ରେ ଗଲା ସେ କାଦୁଅ ହୁଏ।
କେହି ସ୍କୁଲ ଯାଆନ୍ତିନି।
ବର୍ଷା ଯେତିକି ଦିନ ହୁଏ କେହି ଯାଆନ୍ତିନି। ଇଚ୍ଛା ହୁଏ ସ୍କୁଲ ଯିବାକୁ?
ଇଚ୍ଛା ତ ପ୍ରବଳ ହୁଏ, ବାକି କାଦୁଅ ସକାଶେ ଆମେ ଯାଇପାରୁନୁ।
ଏଇ ଯେଉଁ ନାଳିଟା ଶୋଇଛନ୍ତି ଆପଣ, ମୁଁ ସେଇ ନାଳିରେ କାମ କରିକି ଯାଉଛି, ବର୍ଷା ହେଲା ମୋତେ ତଡ଼ି ନେଇଗଲା ସେଇ ଅଧା ଶଙ୍ଖ।
ହଁ ତମକୁ?
ହଁ। ହଁ, ମୁଁ ପୁଣି କାଳୁ ବାଲା ମୋତେ ହେଇଠି ଗୋଟେ ଗୌଡ଼ ପିଲା ଅଛି, ସେ ଧଇଲା।
ଚିତ୍ର ଦେଖେଇବେ ମୁଁ, ଅଡିଟ୍ କରିବେ ଆପଣ। ନମସ୍କାର, ମୁଁ ଶତରୂପା, ଜନ ଅଡ଼ିଟ୍ର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିକି ପହଞ୍ଚି ଯାଇଛି କଟକ ଜିଲ୍ଲାର ବଡ଼ମ୍ବା ବ୍ଲକରେ। ଆଉ ଇଏ ହେଉଛି ବଡ଼ମ୍ବା ବ୍ଲକର ମାନପୁର ପଞ୍ଚାୟତ। ମାନପୁର ପଞ୍ଚାୟତର ହରିଠାର କଦନା ୱାର୍ଡ଼କୁ ଆମେ ଆଜି ଯିବା। ଆଉ ଏ ରାସ୍ତା ଦେଖନ୍ତୁ, ଏ ରାସ୍ତା କଦନା ୱାର୍ଡ଼କୁ ପଡ଼ିଛି। ଆଉ କେମିତି ଗାଁ ଲୋକେ ଅଛନ୍ତି ତାର ସ୍ଥିତି ଆଜି ଗ୍ରାଉଣ୍ଡ ଜିରୋରେ ପରଖିବା। ତେବେ ଚାଲନ୍ତୁ ମୋ ସହିତ ଗାଁ ଭିତରକୁ ଯିବା। ଏ ରାସ୍ତା ଦେଖୁଛନ୍ତି, ଏ ରାସ୍ତାରେ ଗାଁ ଲୋକେ ଯାଆନ୍ତି, ଦି ପାଖରେ ହିଡ଼। ଭାବନ୍ତୁ ବର୍ଷା ଦିନରେ ଏଠି କେମିତି ହେଉଥିବ ସ୍ଥିତି। ଦି ପାଖରେ ହିଡ଼ ରହିଛି, ବର୍ଷା ଦିନରେ ଏଇ ବାଟ ଦେଇକି ଗାଁ ଲୋକେ ଯାଉଥିବେ, ଗର୍ଭବତୀ ମହିଳାଟିଏ ବି ଏ ବାଟରେ ଯାଉଥିବେ, ଆଉ ଛୋଟ ଛୋଟ ପିଲାମାନେ ବି ମଧ୍ୟ ଯାଉଥିବେ। ମୁଁ ଯାହା ଏଇଠୁ ଅନୁମାନ କରୁଛି, ଲୋକଙ୍କ ପାଖରେ ପହଞ୍ଚିଲେ ଜଣାପଡ଼ିବ କି କେମିତି ଏଇ ବାଟ ଦେଇକି ସେମାନେ ଯାଉଛନ୍ତି ଆଉ କେତେ ବର୍ଷ ହେଲା ଏମିତି ହୀନସ୍ତା ହେଉଛନ୍ତି।
ମାଉସୀ, ମାଉସୀ ନମସ୍କାର। ତମେ ଏ ଗାଁର ତ? ତମେ ଏ ଗାଁର ତ?
ହଁ। ହଁ।
ଗାଁରେ ସବୁ ଭଲ?
ଭଲ କ'ଣ, ସଡ଼କ ଯୋଉ ରାସ୍ତା ତ ନାହିଁ। ଆମେ 60 ବର୍ଷ ହେଲା ଆସିକି ରହିଲୁଣି ଏଠି, ଆଉ ଅଧା ବିଧା କରିକି ସଡ଼କ ପକେଇଛନ୍ତି ଫୁକାଉଟା। ଆଉ କ'ଣ କହିମୁ?
ଏଠି ରାସ୍ତା ନାହିଁ ଭାଉଜ?
ରାସ୍ତା ନାହିଁ ପରା ବିଲକୁଲ।
ରାସ୍ତା ନାହିଁ? ହଁ, କେମିତି ଯିବା ଆସିବା କେମିତି କର?
ନାଇଁ, ରାସ୍ତା ନାହିଁ।
ଏଇ ଯେ ଯାଉଛୁ କାଦୁଅ ପ୍ରବଳ।
ଅସୁବିଧା ପ୍ରବଳ।
ହଁ,
ଅସୁବିଧା ହଉଛି।
ଗର୍ଭବତୀ ମାଙ୍କୁ ଯଦି ହସ୍ପିଟାଲ ନେବାର ଥାଏ କେମିତି କ'ଣ ନିଅନ୍ତି?
ଧୋଳା କରିକି ଟେକିକି ନେଇକି ଯାଉ।
ଗୋଟେ ବୋହୂକୁ ଏମିତି ନଉଥନୁ, ମରିଗଲା ନା।
କ'ଣ କହିଲେ ମାଉସୀ?
ଆଉ ଗୋଟେ ବୋହୂକୁ ନଉଥନୁ, ମରିଗଲା ନା। ଆଉ ରାସ୍ତା ଏଇ ମେଡ଼ିକାଲକୁ ନଉ ନଉକା ଆଉ।
ରାସ୍ତା ଯାକେ ଯାଉ ଯାଉ
କେମିତି, କେବେର ଘଟଣା ଏଇଟା?
ଏଇଟା ହେଇଗଲାଣି ଆସିକି ତଥାପି 3-4 ବର୍ଷ ହେଲା।
କାହା ଘରର?
ଆମରି ଘର ଆମ।
ଏଇ ସେଇ ତାଙ୍କରି ମଝିଆଣି ବୋହୂ।
କ'ଣ ହେଇ ତମ ମଝିଆ ବୋଉ କ'ଣ ହେଇଥିଲା ମାଉସୀ?
କିଛି ନାହିଁ, ଖାଇଲା ପିଇଲା ଆଉ ଶୋଇଲା। 3ଟା ରାତିରୁ କହିଲା ମୋତେ ଭଲ ଲାଗୁନି, ଭଲ ଲାଗୁନି। ଯେଉଁଠୁ କହିଲା, ଏଠୁ ତାକୁ କହିଲେ, ଆଉ ଆଗ କହିଲା ପେଟ ହେଉଛି। ଏଠୁ ମୁଁ କହିଲି ପେଟ କ'ଣ ହେଉଥିବ। ଏଠୁ ସକାଳେ କହିଲୁ ଆଉ ତାହେଲେ ନେଇକି ଯିବା।
ହସ୍ପିଟାଲ ଯାଇ ଠିକ ସେ ଜଲ୍ଦି ଯାଇପାରିଲନି?
ଆଉ ଗାଡ଼ି ମଟର କଥା ପରା, ଅଟୋକୁ ଫୋନ୍ କଲୁ, ଅଟୋ ଆଇଲା ଯାଇକି।
କ'ଣ କହିଲେ ମାଉସୀ?
ଘୋଡ଼ାରେ ଜଲ୍ଦି ଯାଇପାରିଲିନି ଆଉ।
ପାଣିରେ ଯାଇପାଇଲୁ ନାହିଁ, ପ୍ରବଳ ଦିନ ବର୍ଷା, ହାନ୍ଦୋଳା କରିକି ଯେମିତି ସିଡ଼ିରେ ନେସେଣିରେ ତାକୁ ନେଇକି ଯାଇଛି ବୋହୂ।
ଆମ ଗାଁ ମୁଣ୍ଡଠି ତ ମରିଗଲେ ଆଉ ମେଡ଼ିକାଲକୁ ଯାଉଛୁ, ଆମ୍ବୁଲାନ୍ସ ତ ଆସିପାରୁନାହାନ୍ତି। ଆଉ କେମିତି ଆଉ ଯିବା ଆସିବା କରିବୁ? ଆମେ ଯେମିତି ଯାଉଛୁ ଆମେ ଜାଣୁଛୁ।
ଏ ହଇରାଣର ସମାଧାନ ନାହିଁ?
ସମାଧାନ କ'ଣ, ଆଉ କେହି ତ ଶୁଣୁନାହାନ୍ତି।
କିଛି କେହି କରୁନାହାନ୍ତି।
ଆଉ
ଛୁଆ ପିଲା ବି ପାଠ ପଢ଼ି ପାରୁନାହାନ୍ତି।
ଛୁଆ ପିଲା ହଇରାଣ, ଆମେ ବି ହଇରାଣ।
ପଟା ପାଉତି ତ ମେନ୍ କଥା ନାହିଁ, ଆଉ ଛୁଆ ପଢ଼ିବେ କ'ଣ?
ରେସିଡେନ୍ସିଆଲ ସାର୍ଟିଫିକେଟ ବାହାରି ପାରୁନଥିବ ପିଲାଙ୍କର।
ନାଇଁ, ବାହାରୁନି ତ।
ସପ୍ତମ ଅଷ୍ଟମରୁ ତ ପିଲା ଘରେ ରହୁଛନ୍ତି।
ଆଉ
ଆଉ
ଜମିବାଡ଼ି ନାହିଁ ବୋଲି ପଟା ପାଉତି ନାହିଁ।
ଜମିବାଡ଼ି ନାହିଁ, ପଟା ପାଉତି ନାହିଁ। ଆଜିକାଲି ଆଇନ ତ ଦେଖୁଥିବ, ଟିକେ ଟିକେ କଥାରେ ପଟା ପାଉତି। ଆମ ଛୁଆ ଏଇ ପଞ୍ଚମ ପଢ଼ିକି ରହୁଛନ୍ତି, ଆଉ ଆଗକୁ ପାଠ ପଢ଼ି ପାରୁଛନ୍ତି କି?
ଏଠି ସବୁ ମହିଳାଙ୍କର ଦୁଃଖ, ଆଉ ଏ ମହିଳାଙ୍କ ଦୁଃଖ ମାଳ ଭଳିଆ ଗୁନ୍ଥି ହେଇଛି। ଆଉ ୟାର ସମାଧାନ କେବେ ହବ, ୟାର ଅଡିଟ୍ ଆପଣମାନେ କରନ୍ତୁ। ମଉସା, ଆପଣ ବି ଏଇ ଗାଁର?
ମୋ ଘର ପରା ଏଇଠି ଆଜ୍ଞା।
ଏଇଠି?
ଆଜ୍ଞା, ଏଇ ଯେଉଁ ନାଲିଆ ଦୌଡ଼ୁଛି।
ଆଚ୍ଛା ମଉସା, ଟିକେ ରଖିଦେବା।
ଆଜ୍ଞା।
ଏଇ ଆଉ କ'ଣ ଗୋଟେ ମାନେ ଏଠି ସଫାସୁତୁରା ଚାଲିଛି।
ହଁ, ଆପଣ ଯେତେବେଳେ ଯିବେ ସେତେବେଳେ ମୋ ଘର ଦେଖିବେ ଯିବେ।
ହଁ, ଘର ଦେଖିକି ଯିବେ।
ହଁ, ଘର ଦେଖିକି ଯିବେ।
ହଉ। ଆଉ ମଉସା, ଏ ଗାଁରେ ସବୁ ଭଲ?
କ'ଣ ଭଲ ଆଉ, କିଛି ଭଲ ନାହିଁ, କିଛି ନାହିଁ।
ହଁ,
ଘର ଯଦି ଗାଁରେ ଯଦି ଭଲ ଥାନ୍ତା, ଆମେ ଏଠି 50 ବର୍ଷ କି 80 ବର୍ଷ ହେଲା ଏପଟେ ଯଦି ବର୍ଷା ହେଲା ଏପଟେ ରହିଲୁ, ସେପଟେ ଯଦି ବର୍ଷା ହେଲା ଏପଟେ ରହିଲୁ। ଇଏ ବୁଢ଼ା ବୁଢ଼ା ଯିଏ ଥିଲେ ସିଏ ବି ଗଲେ ଆଜି 20 ବର୍ଷ 10 ବର୍ଷ ହେଲା, ଆମେ ବି ଯିବୁ ବୋଲି ହେଲୁରୁ। ରାସ୍ତା 50 ହାତ କି 500 ଫୁଟ କି 200 ଫୁଟ ହେଇପାରୁଛି କିଏ? ପୋଲ ଟିକେ ସବୁ ଘର ଛଡ଼ରେ ପୋଲ ଟିକେ ହେଉଛି, ସିଏ ବି 2 ବର୍ଷ ହେଲା ହେଇପାରୁନି। ଆପଣ ତ ଦେଖ
ସମସ୍ୟା ରହିଯାଉଛି କୋଉଠି?
କେଉଁଠି ରହୁଛ। ଆମେ ଏଥିରୁ କ'ଣ ମାଗିଖିଆ ଲୋକ କି ମୂର୍ଖ ଲୋକ, କ'ଣ ଜାଣୁଛୁ ଏ ସମସ୍ୟାଟା କେଉଁଠି ରହୁଛି ଆଉ କାହିଁକି ହେଉନି, କେଉଁ କାରଣ ନେଇକି?
ନେତା, ମନ୍ତ୍ରୀ, କଲେକ୍ଟର କି ଆସନ୍ତି?
ସବୁ ଆସନ୍ତି
ସବୁ ଆସୁନି ଆଜ୍ଞା,
ହଁ
ସବୁ।
ସବୁ ମନ୍ତ୍ରୀ ସବୁ ଆସୁଛନ୍ତି, ହେଲେ ଦେଖୁଛନ୍ତି ରୋଡ଼ କରିଦେବା।
ହଁ।
ରୋଡ଼ କରିବା ପାଇଁ ଲୋକ ଆମର ସମସ୍ତେ ଠିଆ ହେଉଛନ୍ତି, ଭାଇମାନେ ସମସ୍ତେ ସାହାଯ୍ୟ କରୁଛନ୍ତି, ଭାଇମାନେ ମନ୍ତ୍ରୀ ଭୋଟ ଦିଆହେଉଛି, କିନ୍ତୁ ଆପଣମାନେ ଆମେ କିଛି ସାହାଯ୍ୟ ଭିତରେ ରୋଡ଼ ଦେଖୁଛନ୍ତି ସମସ୍ତେ। ଏଇ କାହାଣୀ ଭିତରେ କେହି କରୁନାହାନ୍ତି। ସମସ୍ତେ କହୁଛନ୍ତି କରିଦେବା କରିଦେବା, ହେଲେ କେହି କରୁନାହାନ୍ତି। ଆମେ ସେଇ ପିଲା ଛୁଆ ପାଠ ପଢ଼ିକି ମୂର୍ଖ ଭଳିଆ ଆମେ ସବୁ ପାଣି କାଦୁଅରେ ଭାସିକି ଯାଉଛୁ, ଭାସିକି ଆଉଛୁ। ଆପଣ ଏଇଭଳିଆ କାହାଣୀ ଦେଖୁଛନ୍ତି। ଆମେ ଏଇ ପିଲା ଛୁଆ କେମିତି ପଢ଼ିବୁ, କେମିତି ଚଳିବୁ, ଆଗକୁ କେମିତି ଯିମୁ, ସେଇଭଳିଆ ଚିନ୍ତା କରୁଛୁ। ଆପଣ ସେତେ ଗୋଡ଼ ଧରିକି ମୁଣ୍ଡିଆ ମାରୁଛୁ, ମନ୍ତ୍ରୀକି ସମସ୍ତଙ୍କୁ ମୁଣ୍ଡିଆ ମାରୁଛୁ, ହେଲେ କିନ୍ତୁ ଆମ ରୋଡ଼ ବାଟ ବି କେହି କହିପାରୁନାହାନ୍ତି। ସବୁଆଡ଼େ ରୋଡ଼ ଜଙ୍ଗଲ ପାହାଡ଼ ସବୁ ହେଉଛି, କିନ୍ତୁ ଆମେ ଆଜି 60 ବର୍ଷ ରହିଲୁଣୁ, କିନ୍ତୁ ଏ ରୋଡ଼ ବାଟ ହେଇପାରୁନି।
ଏତେ ହଇରାଣ ହେବାକୁ ପଡେ?
ଆଜ୍ଞା, ସବୁବେଳେ ହଇରାଣ ହେଉଛି। ସବୁବେଳେ ବର୍ଷା ପହଞ୍ଚିଲା, ଆଉ ମାସ ଭିତରେ ବର୍ଷା ପହଞ୍ଚିବା, ସବୁ ପିଲା ସବୁ ପାଠ ପଢ଼ିକି ଯିବେନି, ସାର୍ ମାନେ ପାଟି କରୁଥିବେ, ଯାଇପାରୁନୁ ସ୍କୁଲକୁ।
ବର୍ଷା ସମୟରେ ଗର୍ଭବତୀ ମା?
ହଁ, କେମିତି ଯିବୁ ଆଜ୍ଞା? କାନ୍ଧେଇକି ନେଉଛୁ, କାନ୍ଧେଇକି ନେଇକି ଯାଉଛୁ, ନେସେଣି ପକେଇ କାନ୍ଧେଇକି ନେଇକି ଯାଉଛୁ।
ପକେଇବୁ। ନେସେଣି ପକେଇବୁ, ଦୁଇ ପଟେ ଧରିବୁ, ନେଇକି ଯିବୁ। ଆପଣ ଯୋଉଠୁ ଆସିଲେ ସେଇଠିକି, ଆଉ କ'ଣ?
ରୋଡ଼କୁ ନେଇକି ଯିବୁ।
ହଁ, ସେଠୁ ଅଟୋ ଡାକିଦେବୁ, ଅଟୋରେ ନେଇକି ଯିବୁ ଆଉ।
ମାନେ ଏମିତି ହେଇଛି କେବେ?
ଡାକିବୁ ଆପଣ।
ଆଜ୍ଞା, ସଦାବେଳେ ଚାଲିଛି ସବୁ ବର୍ଷ।
60 ବର୍ଷ ହେଲା ଏଇ ବ୍ୟବହାର ଆମେ କରିଚାଲିଛୁ। 60 ବର୍ଷ ହେଲା ଏଇ ବ୍ୟବହାର କରିଚାଲିଛୁ। 60 ବର୍ଷ ମା ଭଉଣୀ, ମୋ ସ୍ତ୍ରୀ ହଉ, ମୋ ନିଜ ମୋ ଭାଇ ବନ୍ଧୁ ସମସ୍ତେ ହଉ, ନେଇକି କାନ୍ଧେଇକି ନେଇକି ଯିବୁ। ଗରିବ ସ୍ତ୍ରୀ ଲୋକ ନେଇକି ଯାଇକି ଏ ଜାଗାରେ ଆମ୍ବୁଲାନ୍ସ ଡାକି ନେଇକି ଯାଉଛୁ।
ଚାଲ ଯିବା।
କଥା ହେଇପାରିବା।
ଆମ ସହିତ ଏ କଦନା ଗାଁର ଦୁଇ ଜଣ ବୟସ୍କ ଲୋକ ଅଛନ୍ତି। ଆମେ ଟିକେ ଗାଁ ବିଷୟରେ ପ୍ରଥମେ ପଚାରିବା, ଏ ଗାଁ କେବେ ତିଆରି ହେଇଥିଲା, କେମିତି ତିଆରି ହେଇଥିଲା, ଏ ଗାଁର ଇତିହାସ କ'ଣ? ମଉସା, ତମେ ଏ କଦନା ଗାଁରଟି? ଏ ଗାଁ କେମିତି ତିଆରି ହେଇଥିଲା, କେତେ ବର୍ଷ ହେଲା ତିଆରି ହେଇଥିଲା?
ଏଇଟା 20-40 ବର୍ଷ ଖଣ୍ଡେ ହବ।
40-50 ବର୍ଷ। ଆଚ୍ଛା, ଏ ଗାଁ ଯେତେବେଳେ ତିଆରି ହେଇଥିଲା ସେତେବେଳେ ସ୍ଥିତି କ'ଣ ଥିଲା, ଏବେ କ'ଣ କେମିତି ଅଛି?
ଗଛ ମଛ ଏଇଟା ହେଇଗଲା ଆଜିକାଲି, ସେତେବେଳେ କିଛି ନଥିଲା।
ହଁ, ଏବେ ଗାଁରେ କ'ଣ ଅସୁବିଧା?
ଗାଁରେ ଅସୁବିଧା ଏଇ ରୋଡ଼ ଯିବା ଆସିବା କରିବାକୁ ହଇରାଣ ସଦାବେଳେ।
ବାଟ ନାହିଁ?
ବାଟ ନାହିଁ, ଏମିତି ପାଣି କାଦୁଅରେ ଆଉ ହେଉଛି।
ଏଇ ଯୋଉ ନାଳ ଭଳିଆ ହେଇଛି ବାଟରେ, ଯଦି ବର୍ଷା ଦିନେ କେମିତି କର?
ବର୍ଷା ଦିନେ ହୁଡ଼ାରେ ଆସିବେ, ପାଣି ବଦଳ ଗଲାବେଳେ ହୁଡ଼ାରେ ଆସିବେ, ଆଉ ନହେଲେ ଶୁଖିଲା ଏଇମିତିଆ ଥିଲା ଏଇମିତି ଆସିବେ।
ଆଉ ଏଇ ଗାଁର ପିଲା ଛୁଆ ସବୁ ସ୍କୁଲ କେମିତି ଯିବେ?
ଏ ହୁଡ଼ାରେ ଯାଉଛି ପାଗ ଦେଲେ, ଆଉ ବର୍ଷା ବଦଳ ବୋଲେ ଯାଇପାରୁନାହାନ୍ତି ଛୁଆ ଛୁଆ।
ଯଦି କିଏ ଯଦି ଗଳି ପଇଲା ମଉସା, କେମିତି କ'ଣ କରିବ?
ସେଇଟା ଜୀବନ ଯିବ।
ଏଠି ଜଣକୁ ଭସେଇ ନେଇଥିଲା।
କ'ଣ କହିଲ ମଉସା?
ଭସେଇ ନେଇଥିଲା ଗୋଟେ ବଡ଼ ଲୋକକୁ, ଏଇଠୁ ୟା ତଳେ ନେଇକି ଲଗେଇଥିଲା।
ହଁ।
ତାକୁ ଜଣେ ଦେଖିଲା ଯେ ତାକୁ ବାହାରି କରିକି ତା ଗୋଡ଼ ବୁଲେଇ ଦେଲା ଯେ ପାଣି ବାହାରି ପଡ଼ିଲା ଭକ ଭକ। ଏ ଲୋକ ବଡ଼ ଲୋକ ଏଇଠୁ ତଡ଼ି ନେଲା, ଇଆଡ଼େ ନେଇକି ଲଗେଇଦେଲା ଖମାର ଗାଈରେ।
ମଉସା, ତ ଏତେ ବୟସ ତମମାନଙ୍କୁ ହେଲାଣି, ଏ ରାସ୍ତାରେ କେମିତି ଯିବା ଆସିବା କର?
ହଇରାଣ ହଉଛୁ ଆଉ।
ହଁ, ହଇରାଣ ହଉଛ ମଉସା?
ହଇରାଣ ହଉଛୁ।
କ'ଣ କେମିତି ହଇରାଣ ହୁଅ ଯେ?
ହଇରାଣ ତ ବିଲ ବାଡ଼ିକି ଆସିପାରୁନୁ, ଝାଡ଼ା ପଶିକି ଟିକେ ମୁଣ୍ଡିଆ କରିକି ଆସିପାରୁନୁ, ନାଳ ପାଣି ଯାଉଛି, ଆମେ ପଶିକି ଯାଇପାରୁନୁ। ଆଉ
ସରକାର ଶୌଚାଳୟ ଦେଇନାହାନ୍ତି?
କାଇଁ ଆଉ ଦେଇଛନ୍ତି? ଏଥିପାଇଁ ଆତ୍ମ ଆପତ୍ତି 3 ଥର ହେଲାଣି। ଆମ ପାଇଁ ଜାଗା ଟିକେ ରୋଡ଼ଟା ହଉ।
ରୋଡ଼ଟା ହେଲେ ଟିକେ ଭଲ ଯିବା।
ଆମେ ଏଠି ବିଲ ବାଡ଼ିକି ଯିବୁ, ଟିକେ ମୁଣ୍ଡିଆ କର, ଝାଡ଼ା ପଟି ଯିବୁ କି ଗାଧୁଆ ପାଧୁଆ କରିବାକୁ ଯିବୁ, ସୁବିଧା ଟିକେ ଆମକୁ କର।
ସଦାବେଳେ ହଇରାଣ ହେଇକି ଯିବା ଆସିବା ହେଉଛି ନା ଆଉ।
କ'ଣ କହିଲେ?
ସଦାବେଳେ ହଇରାଣ ହେଇକି ଯିବା ଆସିବା ହେଉଛି।
ଭତ୍ତା ପାଉଛ? ଭତ୍ତା ପାଉଛ?
ହଁ, ଭତ୍ତା ପାଉଛୁ।
ଭତ୍ତା କ'ଣ ଏଇଠି ଆଣିକି ଦଉଛନ୍ତି ନା କ'ଣ କେମିତି?
ଏଇଠି ଆଣିକି ଦଉଛନ୍ତି।
ଏଇଠି ଦଉଛି।
ଭତ୍ତା ପଇସା ଅଣ୍ଟେ?
କାଇଁ ଆଉ ଉଠୁଛି? 1000 ଟଙ୍କା ଗୋଟେ ମାସ, କେତେ ପଇସା ନାକା?
ସବୁ ତ ଦାମ ବଢିଗଲାଣି ନାଇଁ?
ହଁ, ଆଜିକାଲି ମାଛ କିଲୋଟା କାଲି 100 ଟଙ୍କା ଥିଲା, ଆଜି 200 ଟଙ୍କା ହେଲା। ଆଜି ମାଂସ କିଲୋ 500 ଟଙ୍କା ହେଲା ଥିଲା, କାଲି 1000 ଟଙ୍କା ହେଲାଣି। ଚାଉଳ ଥିଲା 5 ଟଙ୍କା, ଆଜି 10 ଟଙ୍କା ହେଲାଣି। ମାଣକୁ କିଲୋକୁ 20 ଟଙ୍କା। ସବୁ ତ ବଢ଼ି ଚାଲିଛି ଆଜ୍ଞା। ଆମେ ବିଲବାଡ଼ି ଟିକେ ଫସଲ ବନ୍ଧା ଟିକେ କରିବା ପାଇଁ ଆମକୁ ଟିକେ ଅସୁବିଧା ହେଉଛି। ଆମ କର୍ମଚାରୀ ସରକାର ବାବୁ ଆମ ପାଇଁ ଟିକେ ରୋଡ଼ ଟିକେ କରିଦିଅନ୍ତୁ, ଆମକୁ ଏ କରିବ, ଆମେ ଆସିବାକୁ ପଡ଼ିବ।
ମଉସା, ବୟସ ସରି ଆସିଲାଣି କିନ୍ତୁ ରୋଡର ଅପେକ୍ଷାରେ।
ହଁ।
ହଁ, କଣଟା
4 ଥର ଆପତ୍ତି କରୁଛନ୍ତି। ସେଇଟା ଆସିଥିଲେ ସେଇଟା ଗୋଟେ ଶଙ୍ଖ ମୂଳ ଗୋଟେ ପକେଇଛନ୍ତି, ଆଉ ରୋଡ଼ର ନାଙ୍ଗ ନାହିଁ ନା କିଛି ନା, ଏଇଆ ତ ଅସୁବିଧା।
ହେଇପାରୁନି।
ଆଉ କ'ଣ ଆମ ପାଇଁ ରାସ୍ତା ଟିକେ ହଉ ଆଜ୍ଞା। ମୁଁ ଏଇଟା ଗୋଟେ, ଆମେ ବୁଢ଼ା ଲୋକ, ମୁଁ ଏଇଠି 3 ବଖରା ଘର କରିଛି ଆଜ୍ଞା, ଟିକେ ବାଟ ନାହିଁ, ମୁଁ କେମିତି ଯିବି ସେଠି? ଏଠି ମୁଁ ଯେଉଁଠି ଅଛି 2 ବଖରା ଘରୁ 3 ବଖରା ନାହିଁ। ପୁଅ ବୋହୂ କେମିତି ଚଳିବେ, ମୁଁ କେମିତି ଚଳିବି? ଚଳିବା ଏ ଅସୁବିଧା ହେବା ହେତୁ ମୁଁ ଏଠି ଘର କରିଛି।
ଆଚ୍ଛା।
ପୁଣି ଅସୁବିଧା ତ ଏଠି ଘର କରିଛି, ଏ ନାଳରେ ଆସିବି କେମିତି ଏଠିକି? ଏଟା ଅସୁବିଧା ହେଉଛି।
ଆଉ ଏ ପିଲା ଛୁଆ ସବୁ?
ଏଟା ପରା ସବୁ ବର୍ଷା ବେଳେ କେହି ଯିବେନି।
ଏ ସ୍କୁଲ ଯାଉଛ ବର୍ଷା ହେଲେ?
ନାଇଁ, ବର୍ଷା ବେଳେ କେମିତି ଯିବେ?
ବର୍ଷା ହେଲେ ସ୍କୁଲ ଯାଅ?
ତଡ଼ି ନ ଭାଇ ସିଆଡ଼େ କହିବୁ।
ବର୍ଷା ତାଙ୍କୁ ଛାଡ଼ି ହବ ଇଆଡ଼େ? ତଡ଼ି ନେବ ଛୁଆ ଲୋକ।
ନେବ ଘରକୁ ଆଜ୍ଞା, କ'ଣ ଛୁଆ ମରିବେ?
ବର୍ଷା ହେଲେ ଏଇଗୁଡ଼ା ଫୁଲ ହେଇକି ଯିବ ପାଣି।
ଏଇ ଯୋଉ ନାଳିଟା ଥୋଇଛନ୍ତି ଆପଣ, ମୁଁ ସେଇ ନାଳିରେ କାମ କରିକି ଯାଉଛି, ବର୍ଷା ହେଲା, ମୋତେ ତଡ଼ି ନେଇଗଲା ସେଇ ଅଧା ଶଙ୍ଖ ଯାକ।
ହଁ?
ହଁ।
ତମକୁ?
ହଁ, ମୁଁ ପୁଣି କାଳୁ ବାଲେ ମୋତେ ହେଇଠି ଗୋଟେ ଗୌଡ଼ ପିଲା ଅଛି, ସେ ଧଇଲା।
ଏଟା କେବେର ଘଟଣା ମଉସା?
ହେଲାଣି 2, 3, 5, 6 ବର୍ଷ। ଏଇଭଳିଆ ଅବସ୍ଥା ହେଉଛି।
ହଳ ବୁଲେଇକି ତ ମୁଁ ବଲ ପାଣିକି ଭର୍ତ୍ତି କରିଦେଲି ଯେ ଆକାଳ ନେଇକି କବି ଘର ବିଲ ବାହାରି ବଲକୁ ତଡ଼ି
ଆମର ଏଇଆ ଅସୁବିଧା। ଆଉ ଆମ ଗାଁର ପରିସ୍ଥିତି, ହରଟା ଗାଁର ପରିସ୍ଥିତି ଆମକୁ ଯେଉଁ ଭଳିଆ ପରିସ୍ଥିତିରେ କରିଛନ୍ତି, ଆପଣ ଟିକେ ଯାଇକି ଟିକେ ଦେଖନ୍ତୁ।
ଗାଁ ଲୋକଙ୍କର କହିବା ହିସାବରେ ଯେଉଁ କଦନା ରହିଛି, ଗାଁକୁ ରାସ୍ତା ନାହିଁ। ଆଉ ଯେଉଁ ବାଟରେ ମୁଁ ଆସୁଥିଲି, ଆପଣମାନେ ଦେଖିଲେ କେମିତି ନାଳ ଭଳିଆ ହେଇଛି। ଆଉ ବର୍ଷା ଦିନେ ତାର ସ୍ଥିତି କ'ଣ ହେଉଥିବ ଆପଣମାନେ ଥରେ ଚିନ୍ତା କରନ୍ତୁ। ବର୍ତ୍ତମାନ ବର୍ଷା ନାହିଁ, ତେଣୁକରି ଆମେ ବି ଆସିପାରୁଛୁ ଆଉ ଗାଁ ଲୋକଙ୍କ ସହିତ ଭେଟି ପାରୁଛୁ, କିନ୍ତୁ ବର୍ଷା ହେଇଗଲେ ସ୍ଥିତି କ'ଣ, କେତେ ଲୋକ ଭାସି ଯାଇଛନ୍ତି, ତାର ଅଡ଼ିଟ୍ ଆପଣମାନେ କରନ୍ତୁ। ଆମେ କିଛି ଛୋଟ ପିଲାଙ୍କ ସହିତ କଥା ହେବା। ସେଠି ବସିଛନ୍ତି କୁନି କୁନି ପିଲାମାନେ। ସତରେ ଯେତେବେଳେ ରାସ୍ତା ନାହିଁ ସେମାନେ ପାଠ ପଢ଼ି ପାରୁଛନ୍ତି ତ? ଆମେ ତାଙ୍କୁ ପଚାରିବା। ଯିବା ପାଇଁ ରାସ୍ତା ନାହିଁ, ଆଉ ସେ ରାସ୍ତାର ଅବସ୍ଥା ଆବାଳ ବୃଦ୍ଧ ବନିତା ସମସ୍ତେ ଭୋଗୁଛନ୍ତି। କିନ୍ତୁ ସତରେ ଛୋଟ ଛୋଟ ପିଲାଙ୍କୁ କେତେ ଅସୁବିଧା ହୁଏ ତାଙ୍କୁ ପଚାରିବା ଆମେ। ସବୁ ସ୍କୁଲ ଯାଉଛ? ହଁ, ତୁ ସ୍କୁଲ ଯାଉ? ହଁ, କେଉଁ ସ୍କୁଲ? ମାନପୁର। ଏଇ ଯେଉଁ ଖାଲ ରାସ୍ତା ବାଟରେ କେମିତି ଯାଉଛ?
ପାଣି ହେଲେ ଯାଇପାରୁନୁ।
ଏ ଗାଁର ସବୁ ଚିତ୍ର ଆପଣମାନେ ଦେଖିଲେ, ଲୋକଙ୍କ କଥା ବି ଶୁଣିଲେ। ରାସ୍ତା ନଥିବାରୁ କେମିତି ହୀନସ୍ତା ହେଉଛନ୍ତି ଅଞ୍ଚଳ ବାସିନ୍ଦା, ଏହାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆମେ ଆପଣଙ୍କ ଆଗରେ ରଖିଲୁ। ବର୍ତ୍ତମାନ ଏହାର ଅଡିଟ୍ କରିବାର ସମୟ ଆସିଛି, ଆଉ ଏହାକୁ ଅଡିଟ୍ କରନ୍ତୁ କେବଳ ଆପଣମାନେ। ଜନ ଅଡିଟ୍ର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।